ଶ୍ରୀ ପରମାତ୍ମନେ ନମଃ। ଚତୁର୍ଦ୍ଦଶ ଅଧ୍ୟାୟ, ଶ୍ଲୋକ ସଂଖ୍ୟା 6। ତତ୍ର ସତ୍ତ୍ୱं ନିର୍ମଲତ୍ୱାत् ପ୍ରକାଶକମନାମୟं ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ଶବ୍ଦର ଅର୍ଥ ଗୁଡ଼ିକ ଦେଖିବା। ତତ୍ର, ସେହି ତିନୋଟି ଗୁଣ ମଧ୍ୟରେ, ସତ୍ୱଂ ସତ୍ୱଗୁଣ, ନିର୍ମଲତ୍ୱାତ୍ ନିର୍ମଳ ବା ଶୁଦ୍ଧ ହୋଇଥିବାରୁ, ପ୍ରକାଶକମ୍ ଆଲୋକ ପ୍ରଦାନକାରୀ ବା ଜ୍ଞାନଦାୟକ, ଅନାମୟମ୍ ପବିତ୍ର ବା ରୋଗ ବିକାର ସହିତ, ସୁଖ ସଙ୍ଗେନ ସୁଖର ଆସକ୍ତି ଦ୍ୱାରା, ବଧ୍ନାତି ବାନ୍ଧି ରଖେ, ଜ୍ଞାନ ସଙ୍ଗେନ ଜ୍ଞାନର ଅଭିମାନ ବା ଆସକ୍ତି ଦ୍ୱାରା, ଅନଘ ହେ ପାପରହିତ ଅର୍ଜୁନ। ତାର ସରଳ ଅର୍ଥ ଦେଖିବା। ଭଗବାନ କହୁଛନ୍ତି, ହେ ଅନଘ ଅର୍ଜୁନ, ସେହି ତିନି ଗୁଣ ମଧ୍ୟରେ ସତ୍ୱଗୁଣ ଅତି ଶୁଦ୍ଧ ଓ ନିର୍ମଳ ହୋଇଥିବାରୁ ଏହା ପ୍ରକାଶକ ଏବଂ ଶାନ୍ତିପ୍ରଦ ଅଟେ। କିନ୍ତୁ ଏହା ମଧ୍ୟ ଜୀବାତ୍ମାକୁ ସୁଖର ଆସକ୍ତି ଏବଂ ଜ୍ଞାନର ଅଭିମାନ ଦ୍ୱାରା ବାନ୍ଧି ରଖିଥାଏ।